ତ ବର୍ତ୍ତମାନ ଜେଜେ ଆସିଛନ୍ତି, ଜେଜେକୁ ବର୍ତ୍ତମାନ ନେଇକି ଆସିଛୁ ଆମେ।
ଆଶୀର୍ବାଦ ତ ସବୁବେଳେ ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରୟାସର ଅବସ୍ଥା ଦେଖିପାରୁଥିବେ।
ଶୋଇଥିଲି ଆମ ଘର।
ତମର
ସକାଳୁ ଉଠିଲେ ଦେଖିଲା ବେଳକୁ ପିଣ୍ଟୁ ଭାଇଙ୍କ ଘର।
ହଁ, ପ୍ରଶାନ୍ତ ଭାଇ କହିଲେ ଭାଇ ତମକୁ କଣ ହେଇଛି? ଏ ହେ, ଏ ହେ ଭାଇ, ଏ ଅବସ୍ଥା ସବୁ।
ସମସ୍ତଙ୍କର ପ୍ରାୟ ପିଣ୍ଟୁ ଭାଇଙ୍କର ବି ହେଇଛି।
ଏ ହେ। ଓହୋ ଭାଇ।
ତ ଫାଇନାଲି ଆମେ ସକାଳୁ ସକାଳୁ ଶୋଇଥିଲୁ। ପ୍ରଶାନ୍ତ ଭାଇ ଆମର ଅବସ୍ଥା ବର୍ତ୍ତମାନ କ'ଣ କରିଛନ୍ତି ଆପଣମାନେ ଦେଖିପାରୁଥିବେ। ତାପରେ ସିଏ ତାଙ୍କ ଗୁପଚୁପ ତିଆରିରେ ଲାଗି ପଡ଼ିଛନ୍ତି। ଦି ବା ହେଇ ଦି ଗୁଣ ହେଇ ଅଧା ଅଧା। ହଁ, ମୁଣ୍ଡ ବି।
ଗୁପଚୁପ ହଉଛି କାହିଁ ଜାଣିଛୁ ନା? ଆଜି ପିଣ୍ଟୁ ଭାଇଙ୍କ ହାପି ବାର୍ଥଡେ ୱିଶ କରୁନୁ, ହାପି ବାର୍ଥଡେ କହୁନୁ, ହାପି ବାର୍ଥଡେ କହୁନୁ ଭଲସେ। ମତେ କହୁଛି ପିଣ୍ଟୁ ହେଇଯିବ, ମତେ ମାନେ କହୁଛି ହାପି ବାର୍ଥଡେ। ଆଉ ପୁଣି ଯାଇ ମତେ ତାହେଲେ ହେତି କହିବୁ ପିଣ୍ଟୁ ଭାଇଙ୍କୁ। ଉଠୁନୁ।
ଯା ଯା ଯା।
ଯା ହାପି ବାର୍ଥଡେ।
ଡାକ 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 ଡାକ।
ୱିଶ କର। ତୁଇ।
ହାପି ବାର୍ଥଡେ ବାବା।
କଣ କହିଲେ କୁଚୁମା?
ତ କହିଲ ଆଉ ଥରେ କହିଦିଅ।
ଆଉ ଥରେ କହିଦିଅ।
ହାପି ବାର୍ଥଡେ କହିଲ। କୃଷ୍ଣ ବର୍ତ୍ତମାନ ଉଠିଲେ, ନିଦରେ ଶୋଇଥିଲେ, ଉଠିଲେ ମତେ ୱିଶ କଲେ ଆଗେ।
ନିଦ ତମର ବଡ ଦରକାର ଶୋଇବ।
ବାବାକୁ କଣ କହିଲ? ବାବା କଣ କହିଲ? କହିଦିଅ ଆଉ ଥରେ, କଣ କହିଲ?
ବେବି ମାମା
ଆମର ହାପି ବାର୍ଥଡେ କହିବୁ। ଆଜି କଣ ହବ?
ଦେଖିପାରୁନ ନା, ସବୁ କିନ୍ତୁ ଘୁମଉଛନ୍ତି।
ଆମେ ସବୁ
ହବ କଣ ବେ?
ବାହାର ଷ୍ଟେଟ କା ଯାଇ ପଡିବ।
ମୁଁ କହୁଛି କିଛି ହବନି, ନିହାତି ହେଇ ଗୋଟେ ଭାତଟେ ହବ, ଡାଲିଟେ ହବ, ଗୁପଚୁପଟେ ହବ।
ଆଜି ବା ବାର ଅଛି ବା। ଆଜି ବାର ଅଛି ବା।
ଏଇ ରେ।
ସ୍ପେଶାଲ ହବ ମଟନ।
ମଟନ।
ଆଜି ପିଣ୍ଟୁଙ୍କର ହ୍ୟାପି ବାର୍ଥଡେ ମଟନ ଟା।
ଗଲା, ମତେ ଆଜି ନଣ୍ଡା କରିବ।
ସକାଳୁ ସକାଳୁ କଣ ଚାଲିଛି ଦେଖ। ରାମଦେବ ବାବା ବି ଶିଖିଗଲାଣି।
ତମେ ଟିକେ ବେଲୁନ।
ମୁଁ କହିଲି ମାନଚିତ୍ର କରିଦେମି। ଉଠିକି କିସ କହିଲା ଜାଣିଛ ନା ମା? ହାପି ବାର୍ଥଡେ ବାବା, ଉଠିକି।
ଏଇଟା ହାପି ବାର୍ଥଡେ।
ଏଇଟା ହାପି ବାର୍ଥଡେ।
ଏଇଟା ହାପି ବାର୍ଥଡେ କେକ୍। ମୁଁ ଦେଇଦିଆ, ମୁଁ ଦେଇଦିଆ।
ମାକୁ ତମେ ତ କାଇଁ ମୋ ବାବାକୁ କହିନ ହାପି ବାର୍ଥଡେ?
ମୋ ମା ବଦଳି ମୁଁ କହିଦେଇଛି।
ଲୋ ଫୁଲ ଅଛି ଲୋ।
ଧନ, ମୋ ମା ବଦଳି ମୁଁ କହିଦେଇଛି।
ହାପି ବାର୍ଥଡେ ତମେ ଖାଇଦିଅ।
ଖୁସି କଣ କରୁଛ ଏବେ? ଦେଖ ଟିକେ ଖୁସିବାକୁ।
ମୁଁ ବନେଇ ପାରିଲିନି।
ତୁ ମାନଚିତ୍ର କରିଦେଲୁ।
ଏଇଟା ଖୁସି ତାଠୁ ସୁନ୍ଦର କରିଛି।
ହଁ ପା।
ରହିଯାଇଛି।
ଜାଣିପାରୁନୁ, ପ୍ରଶାନ୍ତ ଭାଇ ବର୍ତ୍ତମାନ ଚୁଲି ଲଗାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ କିଛି ସମୟ ପରେ ଗୁପଚୁପ ପୁରା ଢମେ ରଖିଦେଇଥିବେ ଲାଗିଲାଣି।
ଏ ଭାଇ, ତମେ ଏଠି ଆମ ଶିଖିବା କଥା ରୋଷେଇ, ତମେ ଏଠି ଆସି ବୁଲୁଛ ଧରି କଣ?
ହଁ, ଖେଳୁଛନ୍ତି, ଠିକ କଲା, ଖେଳୁଛନ୍ତି ନା। ତ ବର୍ତ୍ତମାନ ଦେଖିବା କୋଉ ଉପାୟରେ ଗୁପଚୁପ ଗୁଡ଼ିକୁ ନେଇକି ଆସୁଛନ୍ତି। ଜେଜମା, ଦେଖ କେମିତି ଗୁପଚୁପ ଛଣା ହଉଛି। ଗୁପଚୁପ ଛଣା ଶିଖିଛ ନା? ଦେଖ ପ୍ରଶାନ୍ତ ଭାଇ, ଆଜି ଜେଜେମାକୁ ଶିଖାଉ ଗୁପଚୁପ ତିଆରି କେମିତି ହୁଏ, ବୁଝିପାରିଲ ନା? ତ ବର୍ତ୍ତମାନ ଦେଖିପାରୁଥିବେ କୋଉ ଉପାୟରେ ବର୍ତ୍ତମାନ ଗୁପଚୁପକୁ ସେ ଛାଣୁଛନ୍ତି। ଦେଖିପାରୁଥିବେ, ପ୍ରଶାନ୍ତ ଭାଇ ଏକା ଗୁପଚୁପ ଛାଣି ପାରିଲେନି କି ବର୍ତ୍ତମାନ ରୁନା ଦେଇଙ୍କର ସାହାଯ୍ୟ ନେଇଛନ୍ତି। କେମିତିଆ ଗୁପଚୁପ ଛାଣିବାର ରାଜ କଣ, କୋଉ ଉପାୟରେ ଗୁପଚୁପ ଛାଣିଲେ କିଛି ପାମ୍ପୁଡ଼ି ହବନି, ଏଇଠି ଶିଖନ୍ତୁ।
ନା ଭାଇ?
ପାପୁଡ଼ି ଦିଟା।
ପ୍ରଶାନ୍ତ ଭାଇ କହୁଥିବେ ମୋ ବେପାର ବୁଡ଼ିଲା ଏଠୁ ନା ହ୍ୟାପି।
ନା ନା, ପାନ ନିଅ, ଯୋଉ ଧରିକି ନବ। ବି ଦେଖନ୍ତୁ, ଖୋଚିଆ ବର୍ତ୍ତମାନ ଗୁପଚୁପ ଧରିକି ନେଇକି ଯାଉଛନ୍ତି।
ଖୁଚୁଆ ଗୁଲୁଗୁଲା କରୁଛନ୍ତି ତମ ପାଇଁ। ଗୁଲୁଗୁଲା ତମେ ଖାଇବ ନା ଅନ ଖୁଚୁଆ? ତମେ ଖାଇବ ନା ଗୁଲୁଗୁଲା? ସେଟା ଚିନି। ତ ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପ୍ରଶାନ୍ତ ଭାଇଙ୍କ ହାତ ତିଆରି ଗୁପଚୁପ ଅଲରେଡି ରେଡି ହେଇସାରିଛି। ଆଉ ସେଥିପାଇଁ ପାଞ୍ଚ ପାଞ୍ଚଟା, ବେଶୀ ନୁହଁ। ଆମ ପେଟ ଦେଖି ଯଦି 10ଟା ଲେଖା ଦେବେ, ଆମେ ଖୁସି ହବୁ।
10 ଟଙ୍କା ଖାଇବେ।
ହଁ। ତ ବର୍ତ୍ତମାନ ସକାଳୁ ସକାଳୁ ଭାଇଙ୍କର ପୂଜା ଚାଲିଛି ଜନ୍ମଦିନରେ।
ଜନ୍ମଦିନ ନୁହେଁ, ସବୁଦିନ।
ହଁ, ସବୁଦିନ। ଭାଇ, ପୂଜା ସରିଲେ କୋଉ ମନ୍ଦିର ଯିବ?
ତ ଫାଇନାଲି ମୋ ଦୁଆର ମୁହଁରେ ତ ମା ଅଛନ୍ତି, ମୁଁ ଆଉ କୋଉ ମନ୍ଦିର ଯିବି? ମୁଁ ରାତି ପାହିଲେ ଯାହାର ଦର୍ଶନ କରୁଛି। ଆଉ ଏଇଠି ତ କାଳିଆ ଠାକୁର ଅଛନ୍ତି, ଆଉ ଘରେ ତ ଅଛନ୍ତି ଠାକୁର, ଆଉ କାହାକୁ ମୁଁ ଯାଇ ମୁଁ ଖୋଜିବି ମନ୍ଦିରରେ? ପ୍ରକୃତରେ ଘରେ ତ ବାପା ମା ଅଛନ୍ତି, ସେ ତ ସବୁଠୁ ବଡ ଦେବତା। ଆଉ ତାପରେ ବି ମାନେ ରାତି ପାହିଲେ ମୁଁ ଉଠିଲେ ଯୋଉ ମାଙ୍କୁ ଦର୍ଶନ କରେ, ସେ ମୋ ଗ୍ରାମ ଦେବତୀ। ସିଏ ତ ମତେ ରକ୍ଷା କରୁଛନ୍ତି ସଦା ସର୍ବଦା। ଆଉ ସକାଳୁ ରାତି ପାହିଲେ ଆଜି ଜନ୍ମଦିନରେ ତା ଦର୍ଶନ ନ କରି ମୁଁ ଆଉ କୁଆଡେ ଯିବି? ପ୍ରତ୍ୟେକ ଦିନ ତାରି ଦର୍ଶନ କରେ, ଆଜି ବି ତାରି ଦର୍ଶନ କରିବି। ଆଉ ସବୁଠୁ ମାନେ ବଡ ଠାକୁର କାଳିଆ ସାଆନ୍ତ ତ ଏଇଠି ବସିଛନ୍ତି। ତାଙ୍କ ଥରେ ଚାହିଁଦେଲେ ମନ ଖୁସି ହେଇଯାଏ, ଯେତେ ଦୁଃଖ ଥିଲେ। ସତ କଥା, ମାନେ କେମିତି ତମ ଚେହେରା ମାନେ କହିବି ହବନି କାଳିଆ ସାଆନ୍ତଙ୍କର। ମାନେ ଯେତେ ବି ଦୁଃଖରେ ଥାଅ, ମାନେ ତାଙ୍କ ବଦନ ଥରେ ଚାହିଁଦବ, ଓଃ କି ଆନନ୍ଦ! ଦିଆସିଲି କାହିଁ? ଦେଖନ୍ତୁ, ବୋଉ ବର୍ତ୍ତମାନ ମାନେ ଭୋଗ କରିକି ଆଣିଲେ ମାଙ୍କ ପାଖରେ ଜନ୍ମଦିନ ପାଇଁ। ତ ବୋଉ ଆଜି ବି ଆପଣମାନଙ୍କ ପାଇଁ ହିଁ ପ୍ରଥମ ଥର ମୋର ଜନ୍ମଦିନରେ ଭୋଗ କରିଛନ୍ତି। ମୁଁ ଆଗରୁ କେତେବେଳେ କରିଥିଲି ନା? ଏଁ? ବୋଉ କିଛି କହିପାରୁନାହାନ୍ତି ଲାଜରେ। ଯିବନା ମନ୍ଦିର, ଆସ। ଆଁ? ମନ୍ଦିର ଯିବ? ମାଙ୍କ କତିକି ଚାଲ, ନମ କରିଦେଇକି ଆସି। ହଁ।
ଏତି ମୋ ପାଇଁ ପର୍ସନାଲ।
ଏଇଟା ପା ବେପାର କରିବ ନା କଣ?
ଷ୍ଟକ୍ ରହିବ ମୋ ପାଇଁ।
ଏତିକି ବେପାର ହବ ତମର?
ନା, ତମେ ଗଲା ପରେ ମୁଁ ଖାଇବି।
ହେ ଭଗବାନ! ଭାଉଜ କେତିକି ଷ୍ଟକ୍ କଲେ ଦେଖୁଛ ନା?
ତ ପୁରା ପଛେ ଖାଇବା, ଗଲା ପରେ ମାନେ। ଆଉ ମୁଁ ସବୁ 10 10 ଟଙ୍କା ସବୁ 6 ଟଙ୍କା 5 ଟଙ୍କା ଖାଇବ, ଅଧିକା ଖାଇବ।
ଗୁଲଗୁଲା।
ଗୁଲୁଗୁଲା।
ଗୁଲଗୁଲା।
ତ ବର୍ତ୍ତମାନ ଭାଉଜଙ୍କ ଦେହ ବର୍ତ୍ତମାନ ଟିକେ ଖରାପ ଅଛି।
ସିଏ ବନେଇଛନ୍ତି ମୋମୋ କେମିତି?
ଏଇଟା ଖାଅ, ଗରମ।
କୋଉଠି ଟେକିଦେବି ଧନ? ଏଇ ନିଅ। ଦିଅ। ନମ କର ଠାକୁର।
ଏ ହାତରେ ଦିଅନ୍ତି, ଏ ହାତରେ, ଏ ହାତରେ ଦିଅନ୍ତି।
ଆଚ୍ଛା।
କୁଚିମା କଣ ହେ?
ତ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ମୋ ଜନ୍ମଦିନ ପ୍ରଥମ ଥର ପାଇଁ। ମୁଁ ବହୁତ ଏକ୍ସାଇଟେଡ୍, ବହୁତ ଖୁସି। ଆଉ ହାପି ବାର୍ଥଡେ ମ୍ୟାଡ଼ାମ। ଆଉ ଥରେ କହିଦିଅ, ଆଉ ଥରେ କହିଦିଅ। Thank you. ତ ସେଥିପାଇଁ ମୋର ଏଇ ନୂଆ ଡ୍ରେସଟି ହେଇଛି ଜନ୍ମଦିନରେ, କେମିତି ହେଇଛି କହିବେ।
ଏଇ ନୂଆ ଡ୍ରେସ୍ ଆମେ ବହୁତ ଥର ଦେଖିଛୁ।
ହଁ।
ବହୁତ ଥର ଦେଖିଛୁ।
ନା, ସେଟା ଆଉ ଗୋଟେ, ଏଟା ଆଉ ଗୋଟେ।
ନା, ସେଇଟା।
ଓକେ, ବର୍ତ୍ତମାନ ଆଜି ମୋର ଜନ୍ମଦିନ ଯେହେତୁ, ଆଉ ତ ବର୍ତ୍ତମାନ ମୋ ବୋଉଙ୍କୁ ଆଜି ପ୍ରଣାମ କରିବି ପ୍ରଥମ ଥରେ ଆଉ ଆଶୀର୍ବାଦ ନେଇ ଜନ୍ମଦିନରେ ବୋଉ।
ଆଶୀର୍ବାଦ ତ ସବୁବେଳେ ଅଛି, ଆଜି କାହିଁକି?
ବାପା କୁଆଡ଼େ?
ମା, ଟିକେ ସ୍ମାଇଲ। ହଁ।
ବା, ଆଜି ମୋ ଜନ୍ମଦିନ।
ଏଇଟା ବା ନୂଆ ଡ୍ରେସ୍।
ନୂଆ ଡ୍ରେସ୍ ବା ମାମୁନି, ତୁ ଗୋଟେ ଆଣିବୁ ଲୋ। ହଁ। ହଁ, ମୁଁ କହିଲି ଭୁଲ ଗୋଟେ ପାଇଲା କି କଣ ମାମୁନି? ଏଇଟା ପିନ୍ଧିକି ଯିବ ତମେ କମ୍ପ୍ୟୁଟର କ୍ଲାସ? ହଁ, ଡ୍ରେସ୍ ହେଇଛି। ନୂଆ ଡ୍ରେସ୍ ଗୋଟେ ଦଉନୁ, ତୁ ଦଉନୁ। ଭାଇ ତ ଦେଇଛି କେତେ, ତୁ ଦଉନୁ ନୂଆ ଡ୍ରେସ୍ ଆଣିବୁ ଆଜି ଭାଇ।
ଏଇଟା ନା ଉଲଟେ ଦେଇ ପିନ୍ଧିଲେ କେହି ଜାଣିପାରିବେନି।
ମା କୁଆଡ଼େ? ମା ଅଛି ନା ମା?
ମା ବାଧ୍ୟ। କ୍ୟାମେରା।
ଖାଉ। Happy birthday.
Happy birthday bundiya laddu.
ନୂଆ ଜାମା ଶୁଦ୍ଧ ପୁନା ଜାମା ଚିରି ମିରି ହେଇଥିବ।
ବୁନ୍ଦିଆ ଖାଲି ମିଳୁଛି। ଆଉ ବର୍ତ୍ତମାନ ଭାଇ ପାଟିରେ ପକଉଛନ୍ତି, ମୁଁ ବି ପାଟିରେ ଅଲରେଡ଼ି ପକେଇ ସାରିଛି। ପାଟିରେ ପଡୁଛି ବା।
ତ ଫ୍ରେଣ୍ଡସ୍, ଫାଇନାଲି ଆଜି ମୁଁ ଏତେ ଖୁସି, ମାନେ ଏତେ ବୁନ୍ଦିଆ ମତେ ଖାଇତେ ଦେଲେନି ଯେ ମତେ ଡାଇବେଟିସ୍ କରିଦେବେ। ତ ଫାଇନାଲି ମୁଁ ଏତେ ଖୁସି କାହିଁକି ନା ତ ଜନ୍ମଦିନ ପ୍ରଥମ ଥର ପାଇଁ ପାଳନ ହେଲା, ଆଉ ତାପରେ ବି ଆଉ ଆପଣମାନେ ଏତେ ସାରା ମତେ ୱିଶ କରିଛନ୍ତି ଯୋଉ ପ୍ରଥମ ବ୍ଲଗ ଭିଡିଓରେ, ମାନେ ଏତେ ୱିଶ କରିଛନ୍ତି ଯେ ଆପଣମାନେ ପ୍ରମାଣ କରିଛନ୍ତି ଯେ କେତେ ଭଲ ପାଆନ୍ତି ଆପଣ। ତ thank you ସମସ୍ତଙ୍କୁ। ଆଉ ଓଡ଼ିଶାର ମାନେ ଏଇଠି ତ ମୋର କିଛି ଜଣ ଭାଇ ଭଉଣୀ ଅଛନ୍ତି, ଆଉ ସାରା ଓଡ଼ିଶାରେ ଅଗଣିତ ଭାଇ ଭଉଣୀ ଅଛନ୍ତି ଯାହାକି ମତେ ଏତେ ସାରା ଭଲ ପାଇବା ଦିଅନ୍ତି। ତ ସମସ୍ତଙ୍କୁ thank you, ଆଉ ଏଇ ଛୋଟ ଭାଇଟାକୁ ଏତେ ସାରା ଭଲ ପାଇବା ଦଉଥିବାରୁ। କଷ୍ଟ ଆଶୀର୍ବାଦ ସେ କେଉଁ ଦେବତାର। ମା, ଆଜି ମୋ ଜନ୍ମଦିନ।
ଖାଇବା ପିଇବା ହଉଛି ନା କଣ?
ହଁ, ଖାଇବା ପିଇବା ହଉଛି।
ହଉ ହଉ।
ହଁ।
ଖାଇବୁ କିଏ? ମୁଁ କହିଲି କିଏ ମୋ ନାତି ଧରିଛି, ମୁଁ କିଏ ଆଇଲା ନା କଣ ଲୋକ ଚାଲ। ହରି ବୋଲ। ମାକୁ ଆଇନି ତୁଷ୍ଟି କରି। ମା, ମୋ ଛୁଆଙ୍କୁ ଭଲ ରଖିବୁ। ସମସ୍ତଙ୍କ ପରିବାରରେ ମୋର ଭଲ ରଖିବୁ।
ଗୋଟେ ଆଶୀର୍ବାଦ କରିଦିନ ମୋ ଜନ୍ମଦିନ ଆଜି।
ମୋ ଆଶୀର୍ବାଦ କରୁଛି, ତୋର କିଛି ହବନି, ସବୁ ଶାନ୍ତି ସୁସ୍ଥ ସବୁ ହବ ବା, ସବୁ ହବ ତୋର। ଶାନ୍ତି। ଆଉ ଯାଉଛି ଆଇଥିଲି ମା କତରେ ଘଣ୍ଟେ ତୁଷ୍ଟି କରି ମତେ ମରିଯାଇଥାନ୍ତି, ମତେ ବଞ୍ଚେଇଛୁ। ମୁଁ ତୋ କତରେ ଫେର ତୁଷ୍ଟି କରୁଛି। କହିଲା ହଁ, କିଛି ହବନି, ଶାନ୍ତି ସବୁ ହେଇଯିବ, ସବୁ ଶାନ୍ତି ହବ। ମୋ ବାଲୋ, ମୋ ବାଇ ବାଇ, ମୋ ବାଲୋ ବାଇ ବାଇ, ମୋ ବା କଣ କରୁଛ ଲୋ? ମୋ ବାଇ ଲୋ, ମୋ ବା କଣ କରୁଛ ଲୋ ବା?
କଣ କହିବ ଆମ ଫ୍ୟାନ ମାନଙ୍କୁ? କଣ କହିବ?
ହଁ?
କଣ କହିବ ଭିଡିଓରେ? କଣ କହିବ? ମାନେ ଭଲ ଅଛ ନା ନାହିଁ?
ଆଶୀର୍ବାଦ ଦିଅ।
ଭଲ ଅଛି, ଭଲ ଅଛି ନା ବା?
କର।
ମୋ ନାତିକି ସବୁ ବା ଆଶୀର୍ବାଦ କର, ସବୁ ଭଲ ରୁହନ୍ତୁ, ତା ପରିବାର ଭଲ ରୁହନ୍ତୁ, ସବୁ ଆଶୀର୍ବାଦ କରିବୁ ବା। ହରି ବୋଲ, ହରି ବୋଲ।
ତ ଫ୍ରେଣ୍ଡସ୍, କାଲି ରାତିରେ ତ ଆପଣମାନେ ଦେଖିଲେ କେମିତି ଆମେ କେକ୍ ସେଲିବ୍ରେସନ କଲୁ। ଆଉ ଆପଣମାନଙ୍କୁ ଆମେ କହିଥିଲୁ ଯେ ସକାଳେ ପୁରା ପରିବାର ସହ କେକ୍ ସେଲିବ୍ରେସନ ହବ, କେକ୍ କାଟିବୁ ପିଣ୍ଟୁ ଭାଇଙ୍କ ବର୍ଥଡେରେ। ଆଉ ବର୍ତ୍ତମାନ ତ ସକାଳ ହେଇସାରିଛି, ଭାଇ ବି ଫ୍ରେଶ ହେଇସାରିଛନ୍ତି, ଗାଧେଇ ସାରିଛନ୍ତି, ପୂଜା ବି କରିସାରିଛନ୍ତି। ଆଉ ସମୟ ଆସିଯାଇଛି ବର୍ତ୍ତମାନ କେକ୍ କାଟିବାର। ଆମେ ବର୍ତ୍ତମାନ ଭାଇଙ୍କ ପାଇଁ ଟୋପି ଧରିକି ରେଡି ହେଇଯାଇଛୁ। ଆଉ ଭାଇ ବାହାରେ ବସିଛନ୍ତି, ଭାଇ ଜାଣିନାହାନ୍ତି ଯେ ଆମେ କେକ୍ ଏବେ କାଟିବୁ ବୋଲି। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଭାଇଙ୍କୁ ଡାକିକି ନେବୁ ଆଉ କାଟିବା କେକ୍।
ତ ବର୍ତ୍ତମାନ ଆସନ୍ତୁ, କେକ୍ ନେଇଯିବା। ଭାଇ ଏଠି ପାଖରେ ବସିଛନ୍ତି, ଜାଣିନାହାନ୍ତି କଣ ହବ। ଆମେ ଏବେ କେକ୍ ନେଇଯିବୁ ପ୍ରୟାସ।
ତ ବର୍ତ୍ତମାନ ଆମର ହ୍ୟାପି ଭାଇ କେକ୍ ଖୋଲୁଛନ୍ତି। ହ୍ୟାପି ଭାଇ ଖୋଲୁଛନ୍ତି ହ୍ୟାପି ବର୍ଥଡେ ର କେକ୍।
ଭାଇ, ଆସୁନ।
ଭାଇ।
ଗୋଟେ।
ଭାଇ, ଏ ଗୋଟେ କରିନ। ଭାଇ।
ଆସୁନ ଟିକେ।
ଆହୁରି କାଟିବି।
ଭାଇ, ଚାଲୁନ, ଆସନ୍ତୁ।
ଏ ବର୍ଷ ସାରା କାଟୁଥ। ଏ ଦିନ ପରେ ବର୍ଥଡେ ମୋର ହେଇଛି, କାଟ।
ଚାଲିଛି ତ ଦିଦି।
ଯାହା ମୋ ମୁଣ୍ଡକୁ ଟୋପି ଗୋଟେ ଦେଖିକି ଆଣିଛ।
ଭାଇ ଆସ, ଭାଇ ଆସ।
କୋଉଠି କଟାଯିବ?
ଭାଉଜ ଆସ।
ଚେକା ପଡ଼ିକି ବଜ, ଚେକା ପଡ଼ିକି ବଜ ତଳେ।
ତ ବର୍ତ୍ତମାନ ଜେଜେ ଆସିଛନ୍ତି, ଜେଜେକୁ ବର୍ତ୍ତମାନ ନେଇକି ଆସିଛୁ ଆମେ। ଜେଜେ କହୁଛନ୍ତି ମୁଁ ଚାଲିକି ଯିବି। ମୁଁ କହିଲି ନା, କାହିଁକି କଷ୍ଟ କରିବେ, ଆମେ ତମକୁ ନେଇକି ଯିବୁ।
ଆଉ ଥରେ କେକ୍ କଟାଯିବ ତମେ?
ହଁ ଭାଇ, କେକ୍ କଟା ହବ। ବର୍ତ୍ତମାନ ଜେଜେମା ଆସି ପହଞ୍ଚିଗଲେ।
ସବୁ କର, ପୁରା ନୂଆ ଡ୍ରେସ ଆଣିକି ପୁରୁଣା ଡ୍ରେସ
ଆଁ? ପୁରୁଣା ଡ୍ରେସ୍।
ପୁରୁଣା ଡ୍ରେସ।
ଏଇଟା ବା ନୂଆ ଡ୍ରେସ୍।
ଏଇଟା ମୋ ନୂଆ ଡ୍ରେସ୍ ମୋର।
କାଲି ବାନ୍ଧି ଆଜି ଅଧଘଣ୍ଟା।
ଟିକେ ରହିଲେ।
ଆସିଗଲେ ଭାଇ।
ଚାଲ ଚାଲ ଚାଲ, ଏବେ କାର୍ଯ୍ୟକ୍ରମ ଶୁରୁ କରିବା, ଚାଲ।
ଏଇଠି ପଳେଇ ଆସୁନ, ଏଇ ପୁଇମା ପଛପଟିକି ତମେ ଦିଅ।
ଏ ଭାଇ, ଦେଖାଉନି, ଏଠି ଦେଖାଉନି, ଏଠି ଦେଖାଉନି।
ବସି ପଡ, ବସି ପଡ, ଏଠି ବସି ପଡ।
ଏ ଏଇ କୋଉଠି ପଳେଇ ଆସ ଭାଇ, ଏଇ କୋଉଠି ପଳେଇ ଆସୁନ।
ପୁଣି ଆମେ ସେଠି ପଳେଇବା।
ଅନା ଅନା, ଏଇଠି ଅନା।
ତ ଫାଇନାଲି ବର୍ତ୍ତମାନ କେକ୍ କାଟିବାର ସମୟ ଆସିଯାଇଛି ଆଉ ବହୁତ ଅପେକ୍ଷାର ଅନ୍ତ ପରେ ବର୍ତ୍ତମାନ ଆମେ କେକ୍ କାଟିବୁ। ପିଣ୍ଟୁ ଭାଇ କେକ୍ କାଟିବେ ଆଉ ସମସ୍ତେ ଅପେକ୍ଷା କରୁଛେ କେକ୍ ଖାଇବା ପାଇଁ।
ଚାଲ ଚାଲ, କାଟିବା।
ଖୁସି କେକ୍ ଟିକେ କାଟିବ। କାଟ, ଆସ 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 ଆସ, କାଟିଦିଅ, ଆସ। ଆସ, ତମେ କାଟ ନା ନା।
ମୋ ବାଟେ ତୁମେ କାଟ, ମୋ ବାଟରେ ମୁଁ କାଟିବି।
ଭାଇ ଭାଇ ଭାଇ।
ଜଳିବ ନା ହାପି? ହଁ, ଜଳିବ ଜଳିବ ଜଳିବ। ଫାଇନାଲ ଏଇ ରହିଲା।
Day to you, happy birthday to you, happy birthday to you, happy birthday to you.
ଫୁଟିଲାଣି।
କୋଉଠି ଫୁଟିଲା?
ସବୁ ଏପଟେ।
ପାଖକୁ ପାଖକୁ ପାଖକୁ। Happy birthday to you, happy birthday to you, Pintu ଭାଇ, happy birthday to you.
ଏଇ ଦଉଛୁ। ଏଇ ରଙ୍ଗ, ଏଇ ରଙ୍ଗ।
ମୁଁ କହୁଥିଲା ମତେ ଦେଖ।
ଆମର ଏଇ
ବାଜିବ।
ଜେଜେମା।
ଶୀତ ଲାଗିଲାଣି।
ଶୀତ।
ଏବେ ଖୁସି ମାକୁ ମୁଁ କହିବି।
ଏଇ ସେ ଏଇଆକୁ ଖାଇବ, ଏଇଆକୁ ନହେଲେ ଏଇ।
ସେ ନିଜେ ଖାଇବେ, ସେ ନିଜେ ଖାଇବେ।
ବାବା ଖୋଇଦେ, ବାବା ଖୋଇଦେ।
ଏଇଟା ଫୁଲ, ଏଇଟା।
କ୍ଲୋଜଅପ୍ ନିଅ ଟିକେ।
ବାବା ଖୋଇଦେ।
ସବୁ ଦୂର ଭଲ ଲାଗିବ।
କଣ କେତେ କେକ୍ ଖାଇବି?
ଧରେ, ବାବା ଖୋଇଦିଅ, ବାବା ଖୋଇଦିଅ।
କେହି ଲଗା ଲଗି କରନି, ଲଗା ଲଗି କେହି କରନି।
ଆଉ ଯୋଉ କଣ କାଟିକି ଦବୁ?
ଆମେ ଭାଇଙ୍କୁ ଚାଲ ଟିକେ କହିବା।
ବାବା ଟିକେ ଖୋଇଦିଅ।
କୁଶଳ, ମତେ ଖାଉନ।
ଭାଇ, ଜବରଦସ୍ତି।
ଭାଇ।
ଦେ, ମୁଁ ଖୋଇଦେବି।
ଆମେ ଟିକେ ଖାଲି ସାଇଡ ପାଇଥିଲେ ବେଶୀ ଖୁସି ହେବୁ।
କୁଶଳ, ମତେ ଟିକେ ଖୋଇଦଉନ। କୁଶଳ, ମତେ ଟିକେ ଖୋଇଦଉନ।
ମତେ ଟିକେ ଦିଅ, ମୁଁ ଟିକେ।
କାଲି ରାତିରେ 2ଟା।
ହାପି ବର୍ଥଡେ ପିଣ୍ଟୁ ଭାଇ।
ମଲ ମଲ କରୁଛ। ବହୁତ ଉଠଲ, ମୁଁ ଉଠି ଯାଲେ।
ତ ମୋ ପାଇଁ କାଇଁ? ତ ମୋର କେକ୍ କାଇଁ?
ହାପି।
ଆଜ୍ଞା।
ରୂପା, ଯାଅ ଯାଅ ଭାଉଜ, ଯାଅ।
ରୂପା।
ଯାଅ।
ରୂପା କାଇଁ? ନାଇଁ ନା।
ସେ ମାରେ, ଏଟା ସ୍ପ୍ରେ ମାରେ, ଉପରକୁ ମାରେ।
ଅନା ଅନା, ଏଇଠି ଅନାଅ, ଏଇଠି ଅନାଅ, ଏଇଠି ଅନାଅ। ଏଇ।
କଣ ରେ? ଏମିତି କାଇଁ ହଉଛ? କଣ ହେଲା? ମା, ଏ ଚକୁଳି ସବୁ ପାଟିରେ ପୁରେଇ ଦେଇଥିଲା ନା କଣ?
କଣ ହେଲା? ତ ଫାଇନାଲି କେକ୍ ତ କଟା ସରିଲା, କିନ୍ତୁ ଆମେ ସ୍ନୋ ସ୍ପ୍ରେଟା ୟୁଜ୍ କରିନେ ବୋଲି ବର୍ତ୍ତମାନ ସମସ୍ତଙ୍କୁ ଡାକିକି ଖାଲି ସେପାରେଟ୍ ଆମେ ସ୍ନୋ ସ୍ପ୍ରେ ୟୁଜ୍ କରିବୁ।
Happy birthday to you, happy birthday to you, happy birthday to you.
Friends, ଯାହା ହଉ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ଆଜି ବର୍ଥଡେ ବହୁତ ଖୁବ୍ ଧୁମଧାମରେ ପାଳନ ହେଲା ପୁରା ପରିବାର ସହିତ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଏହା କେବଳ ସମ୍ଭବ ହେଇପାରିଛି। ଆଉ ତ ଓକେ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନଙ୍କୁ ସେ ସଦା ସର୍ବଦା ଭଲ ରଖନ୍ତୁ ଆଉ ଆପଣମାନେ ବି ଆମକୁ ଏମିତି ସଦା ସର୍ବଦା ଭଲ ପାଇବା ଦଉଥାନ୍ତୁ। ଆଉ ଆପଣମାନେ ପ୍ରଥମ ବ୍ଲଗରେ ଏତେ ସାରା ମୋତେ ୱିଶ୍ କରିଛନ୍ତି ଯେ ତ ଆପଣଙ୍କ ଋଣ ମୁଁ କେବେ ବି ଶୁଝି ପାରିବିନି। I love you, friends.